ସେପଟେ କେନ୍ଦ୍ରାପଡ଼ା ଜିଲ୍ଲାର ଦୁଇ ପୌରାଞ୍ଚଳରେ ନିର୍ବାଚନ ପାଇଁ ଚାଲିଛି ନାମାଙ୍କନ। ଆଜି ଶେଷ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଆଜି ବିଭିନ୍ନ ଦଳର ପ୍ରାର୍ଥୀ ସମର୍ଥକଙ୍କ ସହ ଶୋଭାଯାତ୍ରାରେ ଆସି ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ମାର୍ଚ୍ଚ 2ରୁ ଯେଉଁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇଥିଲା ପୌର ନିର୍ବାଚନ ପାଇଁ, ବର୍ତ୍ତମାନ ତାହା ଶେଷ ଦିନରେ ପହଞ୍ଚିଛି ଏବଂ ଆଜି ଶେଷ ଦିନରେ ଦୁଇ ପୌରାଞ୍ଚଳରେ, କେନ୍ଦ୍ରାପଡ଼ା ଜିଲ୍ଲାର ଦୁଇ ପୌରାଞ୍ଚଳରେ ବିଭିନ୍ନ ଦଳର ପ୍ରାର୍ଥୀ ନିଜ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ବିଭିନ୍ନ ଦଳର ପ୍ରାର୍ଥୀ ନିଜ ସମର୍ଥକଙ୍କ ଗହଣରେ ଶୋଭାଯାତ୍ରାରେ ଆସି ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ତେବେ ସେଥିପାଇଁ ବିଶେଷ ବ୍ୟବସ୍ଥା ମଧ୍ୟ କରାଯାଇଛି। ପୂର୍ବରୁ ଯେଉଁ ଗହଳି ସାମ୍ନାକୁ ଆସିନଥିଲା, ବର୍ତ୍ତମାନ ଶେଷ ଦିନ ଯେହେତୁ ଅଛି, ତ ବିଭିନ୍ନ ଦଳର ପ୍ରାର୍ଥୀ ନିଜ ସମର୍ଥିତମାନଙ୍କ ସହିତ, ନିଜ ସମର୍ଥକମାନଙ୍କ ସହ ବର୍ତ୍ତମାନ ଶୋଭାଯାତ୍ରାରେ ଆସୁଛନ୍ତି, ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। କେନ୍ଦ୍ରାପଡ଼ାର ଦୁଇ ପୌରାଞ୍ଚଳରେ ବିଭିନ୍ନ ଦଳର ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ପ୍ରକାର ବ୍ୟବସ୍ଥା କରାଯାଇଛି, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ନଜର ରଖିଲେ ଶୋଭାଯାତ୍ରାରେ ଆସି ପ୍ରାର୍ଥୀମାନେ ନିଜ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା କେନ୍ଦ୍ରାପଡ଼ା ପ୍ରତିନିଧି କୈଳାସ ସାହୁଙ୍କ ନିକଟକୁ। କୈଳାସ, ଶେଷ ଦିନ ରହିଛି ଆଜି ନାମାଙ୍କନ ପତ୍ର ଦାଖଲର, ବର୍ତ୍ତମାନର କ'ଣ ପରିବେଶ ସେଠାର?
ନିହାତି ଭାବରେ କହିବା, ଆଜି ହେଉଛି ପୌର ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲର ଆଜି ହେଉଛି ଶେଷ ଦିନ। ଯଦି କହିବା 5 ଦିନ, ଯେଉଁ ପ୍ରଥମ 5 ଦିନ ରହିଥିଲା ବିଶେଷ ନାମାଙ୍କନ ପତ୍ର ଦାଖଲ ହୋଇନଥିଲା। ତେବେ ଯଦି କହିବା ଆମେ କେନ୍ଦ୍ରାପଡ଼ା ପୌରାଞ୍ଚଳରେ ଏଠାରେ ଦେଖିପାରୁଥିବେ ଯେଉଁ ରହିଛି ସମୟ ରହିଥିଲା ଦିନ 11ଟାରୁ ନାମାଙ୍କନ ପତ୍ର ଦାଖଲ ଆରମ୍ଭ କରାଯାଇଥିଲା। କିନ୍ତୁ ଯଦି କହିବା ଯେଉଁମାନେ ରହିଛନ୍ତି ପ୍ରାର୍ଥୀମାନେ ରହିଛନ୍ତି, ବିଭିନ୍ନ ଦଳର ପ୍ରାର୍ଥୀମାନେ ରହିଛନ୍ତି, ସେମାନେ ଶୋଭାଯାତ୍ରାରେ ଆସିକି ଏଠାରେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଏବଂ ଯଦି କହିବା ଏଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯଦି କହିବା ଯେହେତୁ 21ଟି ଗୋଟି ୱାର୍ଡ ପାଇଁ ଆଜି ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ରହିଛି, ତେଣୁକରି ସେଥିପାଇଁ ଯେହେତୁ ଭିଡ଼ ଆଶଙ୍କା କରାଯାଉଛି, ତେଣୁକରି ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେଉଁଭଳି ଭାବେ ପ୍ରାର୍ଥୀମାନେ ଆସୁଛନ୍ତି, ବିରାଟ ଶୋଭାଯାତ୍ରା ନିଜର ଯେଉଁ ରହିଛନ୍ତି ଅଞ୍ଚଳ ପରିକ୍ରମା କରିବା ସହିତ ଏଠାରେ ଆସି ପହଞ୍ଚୁଛନ୍ତି। ଏବଂ ଦେଖିପାରୁଥିବେ ଯେଉଁ ଦୃଶ୍ୟ ରହିଛି, ଯେଉଁ ବିଭିନ୍ନ ଦଳର ପ୍ରାର୍ଥୀମାନେ ରହିଛନ୍ତି, କଂଗ୍ରେସ, ବିଜେଡି, ବିଜେପି ଏବଂ ଯେଉଁ ଚେୟାରମ୍ୟାନ୍ ପ୍ରାର୍ଥୀ ସମସ୍ତେ ଆସୁଛନ୍ତି, ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ତେବେ ସିଧାସଳଖ ଆମ ସହିତ କିଛି ପ୍ରାର୍ଥୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କହିବେ କି ମ୍ୟାଡ଼ାମ, ଆଜି ଆସୁଛନ୍ତି ନାମାଙ୍କନ ପତ୍ର ଦାଖଲ କରିବେ, କିନ୍ତୁ କ'ଣ ରହିଛି ପ୍ରସଙ୍ଗ, କେତେ ନମ୍ବର
ଆମର 20 ନମ୍ବର ୱାର୍ଡର, 20 ନମ୍ବର ୱାର୍ଡର ବିଜେପି ପ୍ରାର୍ଥିନୀ ଅସୀମା ନାୟକ।
କ'ଣ ରହିଛି ପ୍ରସଙ୍ଗ ରହିଛି, କେମିତି କ'ଣ ନିର୍ବାଚନ ଆଜି ଆସିଛନ୍ତି ନାମାଙ୍କନ ପତ୍ର ଦାଖଲ?
ନିର୍ବାଚନ ଆରଥର ଆମେ ଛିଡ଼ା ହେଇଥିଲୁ, 6 ଖଣ୍ଡ ଭୋଟରେ ହାରି ଯାଇଥିଲୁ। ପୁଣି ଏଥର ମଝିରେ ତ ବନ୍ଦ ଥିଲା ନା, ସେଥିପାଇଁ ପୁଣି ଏଥର ଲଢ଼ିବାକୁ ଚେଷ୍ଟା କରୁଛୁ ଆଉ ଆମ ଗାଁର ଉନ୍ନତି କରିବା ପାଇଁ।
ସବୁ ସମସ୍ୟା ରହିଛି?
ସମସ୍ୟା ରହିଛି, ଆମ ଗାଁର ଅସୁବିଧା ହେଉଛି ଡ୍ରେନ୍ର। ଆମ ରାସ୍ତା ଘର ପଛପଟେ ପାଣି ଜମି ଯାଉଛି, ରାସ୍ତା ଟିକେ ପାଣି ହେଲେ ବୁଡ଼ି ଯାଉଛି। ଆମର ଉନ୍ନତି ପାଇଁ, ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ଚେଷ୍ଟା କରୁଛୁ ଆଉ।
ଯେହେତୁ ଗୋଟେ ପଟରେ ଯଦି କହିବା ପଞ୍ଚାୟତ ନିର୍ବାଚନ ସରିଛି, କିନ୍ତୁ ଯଦି କହିବା ସେ ବିଜେଡି ଯେଉଁଭଳି ଭାବେ ବିଜୟ ଲାଭ କରିଥିଲା, ଏହାର ପ୍ରଭାବ ରହିବ ଆପଣ ଯେହେତୁ ବିଜେପିରୁ ପ୍ରାର୍ଥୀ ହେଇଛନ୍ତି?
ହଁ, ଆମେ ନିଶ୍ଚିତ ଜିତିବୁ, ଏଥିରେ କନଫିଡେନ୍ସ ଅଛି ପୁରା।
କ'ଣ କହିବେ, ପତ୍ର ଦାଖଲ କରୁଛନ୍ତି, କ'ଣ ରହିବ ପ୍ରସଙ୍ଗ ସବୁ?
ଦେଖନ୍ତୁ, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଓଡ଼ିଶାର ସର୍ବପୁରାତନ ମ୍ୟୁନିସିପାଲିଟି। ଏଠାରେ ବହୁ ପ୍ରସଙ୍ଗ ଅଛି। ବିକାଶ ନାଁରେ ବିନାଶ ଚାଲିଛି। ଦୀର୍ଘ 22 ବର୍ଷ ଧରି ଯେଉଁ ବିଜୁ ଜନତା ଦଳ ଶାସନ ବ୍ୟବସ୍ଥାରେ ଅଛି, ବିକାଶ ନାଁରେ ବିନାଶ ଚାଲିଛି। ଆପଣ ଆଖି ଆଗରେ ଦେଖୁଥିବେ, ବର୍ତ୍ତମାନ ନିର୍ବାଚନ ପ୍ରକ୍ରିୟା ଚାଲିଛି, ତା ମଧ୍ୟରେ ରାସ୍ତାଘାଟ ଏବଂ ଡ୍ରେନେଜ କାମ ପ୍ରତି ଗାଁରେ ହେଉଛି। କେଉଁଭଳି ଭାବେ ଲୋକମାନଙ୍କୁ ପ୍ରଭାବିତ କରାହେଉଛି କାମ ଦ୍ୱାରା ଆପଣମାନେ ଅନୁମାନ କରିପାରୁଥିବେ।
ନିହାତି କହିବା ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ଶୋଭାଯାତ୍ରା କରିକି ଆସୁଛନ୍ତି, କ'ଣ କହିବେ ଭାଇ, କେତେ ନମ୍ବର ୱାର୍ଡ ପାଇଁ ଆସି ନୋମିନେସନ କରୁଛନ୍ତି?
5 ନମ୍ବର ୱାର୍ଡ।
କ'ଣ ରହିଛି ପ୍ରସଙ୍ଗ, କ'ଣ ରହିଛି, କେମିତି କ'ଣ ଦେଖୁଛନ୍ତି?
ଠିକ୍ ଅଛି।
କ'ଣ ପ୍ରସଙ୍ଗ ରହିଛି, ଲୋକଙ୍କ ପାଖକୁ ଯିବେ?
ଆଜ୍ଞା?
କ'ଣ ପ୍ରସଙ୍ଗକୁ ଆଧାର କରି ଲୋକଙ୍କ ପାଖକୁ ଯିବେ?
ଏ ବିଜେପିର ଇଏ ନେଇ ଆସିছে ଆଜ୍ଞା।
ତେବେ ନିହାତି ଭାବରେ କହିବା, ଯେହେତୁ ଆଜି ରହିଛି ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ରହିଛି, ତେଣୁକରି ବିଭିନ୍ନ ଯେଉଁ ରହିଛି ବିଭିନ୍ନ ଦଳ ରହିଛନ୍ତି, ଦଳର ପ୍ରାର୍ଥୀମାନେ ସେମାନେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଯେହେତୁ ଆଜି ଶେଷ ଦିନ ରହିଛି, ବିଭିନ୍ନ ଯଦି କହିବା ଅନେକ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିବାର ସମ୍ଭାବନା ରହିଛି। ତେଣୁକରି ନିହାତି ଭାବରେ ଯଦି କହିବା ଯେହେତୁ ଶେଷ ଦିନ ରହିଛି, ଦିନ 3ଟା ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ ଜାରି ରହିବ। ତେଣୁକରି ଏହି ସମୟ ସୀମିତ ସମୟ ମଧ୍ୟରେ ଯେହେତୁ ନାମାଙ୍କନ ପତ୍ର ଦାଖଲ କରାଯିବ, ତେଣୁକରି ପ୍ରାର୍ଥୀଙ୍କର ମଧ୍ୟ ଭିଡ଼ ରହିଛି।
ବିଲକୁଲ, ଶେଷ ଦିନ ଏବଂ ସୀମିତ ସମୟ ତାର ସମସ୍ତେ ସଦୁପଯୋଗ କରୁଛନ୍ତି ଏବଂ ପ୍ରାର୍ଥୀମାନେ ନିଜ ସମର୍ଥକଙ୍କ ସହ ବର୍ତ୍ତମାନ ଶୋଭାଯାତ୍ରାରେ ଆସିଛନ୍ତି ନାମାଙ୍କନ ପତ୍ର ଦାଖଲ ପାଇଁ। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ଯଦି ଦେଖିବା ବର୍ତ୍ତମାନ ମହାନଗର ନିଗମ ନିର୍ବାଚନ ପାଇଁ ସବୁଆଡ଼େ।
ଉତ୍ସାହର ପରିବେଶ ଏବଂ ସମସ୍ତେ ଯେଉଁ ପ୍ରାର୍ଥୀମାନେ ଥିଲେ ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ କରିନଥିଲେ, ଆଜି ଯେହେତୁ ଶେଷ ଦିନ ଅଛି ତ ନାମାଙ୍କନ ପତ୍ର ବର୍ତ୍ତମାନ ଦାଖଲ କରୁଛନ୍ତି। ସେହିପରି କଟକ ମହାନଗର ନିଗମ ନିର୍ବାଚନ ପାଇଁ ମଧ୍ୟ ନାମାଙ୍କନ ଜାରି ରହିଛି। ଆଜି ଶେଷ ଦିନରେ ନାମାଙ୍କନ ପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ବିଜେଡି ମେୟର ପ୍ରାର୍ଥୀ ସୁବାସ ସିଂ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଶତାଧିକ ସମର୍ଥକଙ୍କ ସହ ଏକ ବିରାଟ ପଟୁଆରରେ ଆସି ନାମାଙ୍କନ ଭରିଛନ୍ତି ସୁବାସ। ନାମାଙ୍କନ ବେଳେ ତାଙ୍କ ଦଳର ବହୁ ବରିଷ୍ଠ ନେତା ମଧ୍ୟ ତାଙ୍କ ସହ ଉପସ୍ଥିତ ଥିଲେ।
ଦିଲ୍ଲୀ ମୋ ପାଇଁ ବଡ଼ ନଥିଲା, ପାର୍ଲାମେଣ୍ଟ ପାଇଁ ବଡ଼ ନୁହଁ। ଯେଉଁ ମାଟି ପଢ଼ିଛି, ଲଢ଼ିଛି, ଲୋକଙ୍କ ସାଙ୍ଗରେ ମିଶିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆ କଟକ ଗଢ଼ି ତୋଳୁଛନ୍ତି, ସେ ଗଢ଼ି ତୋଳିବାରେ ମୋ ଉପରେ ବିଶ୍ୱାସ ରଖିଛନ୍ତି। ଆଠୁ ଗର୍ବ ଆଉ ଗୌରବ ମୋ ପାଇଁ କ'ଣ ଥାଇପାରେ? ସେ କାମ ମୁଁ ଯଦି ଟିକେ ଆଗେଇ ନେଇପାରିଲି, ମୁଁ ସେଇଟା ମୋର ବଞ୍ଚିବାରେ ମୋତେ ସାହାଯ୍ୟ କରିବ, ମୁଁ ଉତ୍ଫୁଲ୍ଲିତ ହେବାରେ ସାହାଯ୍ୟ କରିବ, ଆତ୍ମବିଶ୍ୱାସ ବଢ଼ିବାରେ ସାହାଯ୍ୟ କରିବ। କଟକବାସୀ ଚାହାନ୍ତି ଏ ସହର ନୂଆ ରୂପରେଖରେ ଗଢ଼ି ତୋଳୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଯୋଜନାକୁ ସଫଳ ରୂପାୟନ ଦେବାକୁ ଯାଉଛନ୍ତି। ମୁଁ ସେଥିରେ ଏକ ଅଂଶ ବିଶେଷ। ଆଜି ବିପୁଳ ସମର୍ଥନ ନବୀନ ବାବୁଙ୍କ ପ୍ରତି, ତାଙ୍କ ଡେଭଲପମେଣ୍ଟ ପ୍ରତି, ବିଜୁ ଜନତା ଦଳ ପ୍ରତି, କଟକକୁ ନୂଆ ରୂପରେ ଗଢ଼ି ତୋଳିବା ପାଇଁ ପ୍ରତି। ଏ ହେଉଛି ଆଜିର ଜନସଂଯୋଗ। ଏଟା ହେଉଛି କଟକର ଡେଭଲପମେଣ୍ଟ ସହିତ ନବୀନ ବାବୁ ଗଢ଼ି ତୋଳୁଛନ୍ତି ନୂଆ ରୂପରେ କଟକକୁ। ଆଉ ନବୀନ ପଟ୍ଟନାୟକ ଲଢୁଛନ୍ତି, ମୁଁ ଏକ ଅଂଶ ବିଶେଷ। ମୁଁ ପାର୍ଟିର ପ୍ରତିନିଧି ଭାବରେ ତାଙ୍କର ସେବା ଟିକେ ସାହାଯ୍ୟ କରିବା ପାଇଁ ମୋତେ ସେ ଚୁଜ୍ କରିଛନ୍ତି। ଏଟା ମୋ ଲଢ଼େଇରେ ନାହିଁ। ନବୀନ ବାବୁ କଟକବାସୀଙ୍କର ବିଶ୍ୱାସ ହୃଦୟରେ ଅଛନ୍ତି ଏ ସହରକୁ ଗଢ଼ି ତୋଳିବା ପାଇଁ। ଆଉ ପ୍ରତିବନ୍ଧକ ସେଠି କିଏ ସୃଷ୍ଟି କରିବ?